ଦୁଲୁକୁଛି ସମ୍ବଲପୁର, ଚାଲିଛି ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନର ଶୋଭାଯାତ୍ରା। ନାଚ ଗୀତ ବାଜାର ତାଳେ ତାଳେ ପୁରା ପରିବେଶ କମ୍ପୁଛି। କାରଣ ବିବାହ ସମ୍ପନ୍ନ ହେବା ପରେ ମନ୍ଦିରକୁ ଫେରୁଛନ୍ତି ଶିବ ପାର୍ବତୀ, ସାଙ୍ଗରେ ବିରାଟ ପଟୁଆର। ଗତ ରାତିରୁ ହିଁ ଏହି ଶୋଭାଯାତ୍ରା ବାହାରିଛି। ଏଥିରେ ସାମିଲ ହୋଇଛନ୍ତି ହଜାର ହଜାର ଭକ୍ତ। ତା ସାଙ୍ଗକୁ ବିଭିନ୍ନ ପାରମ୍ପରିକ ଓ ଆଧୁନିକ ନାଚ ଗୀତର ମଜା ଉଠାଉଛନ୍ତି ଦର୍ଶକ। ପୌରାଣିକ ବିଶ୍ୱାସ ଅନୁସାରେ ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କଲେ ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ହଜାର ହଜାର ଭକ୍ତ ଏଥିରେ ସାମିଲ ହୋଇଥାନ୍ତି। ଏହି ଶୋଭାଯାତ୍ରା ସନ୍ଧ୍ୟା ଯାଏ ଚାଲିବ। ସନ୍ଧ୍ୟାରେ ମନ୍ଦିରରେ ଶିବ ପାର୍ବତୀ ପ୍ରବେଶ କରିବା ସହିତ ଶେଷ ହେବ ଶୀତଳ ଷଷ୍ଠୀ ଯାତ୍ରା। ତେବେ ସମ୍ବଲପୁରରେ ବର୍ତ୍ତମାନ କିଭଳି ପରିବେଶ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସିଧାସଳଖ ସମ୍ବଲପୁରକୁ ଯିବା। ସଞ୍ଜୟ, ବର୍ତ୍ତମାନ ସମୟରେ ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନର ପୁରାପୁରି ମାହୋଲ ଆପଣ କିଭଳି ଦେଖୁଛନ୍ତି?
ବିଳମ୍ବିତ ରାତିରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ବାହାରିଥିଲେ ଯୁଗଳ ଦର୍ଶନ ଶୋଭାଯାତ୍ରାରେ ଏବଂ ବିଭିନ୍ନ ଶିବାଳୟରୁ ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିଥିଲା। ଦେବଦମ୍ପତି ନଗର ପରିକ୍ରମା ଆରମ୍ଭ କରିଥିଲେ। ବାଜା ଗଜା ବାଣ ରୋଷଣୀ ସହିତ ବାହାରିଥିଲେ ଦେବଦର୍ଶନ ଯୁଗଳ ଦର୍ଶନ ଶୋଭାଯାତ୍ରାରେ ଏବଂ ଏଥିସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର କଳାକାର ସେମାନେ ମଧ୍ୟ ସାମିଲ ହେଇଥିଲେ। ଇଏ ହେଉଛି ସିଧାସଳଖ ଦୃଶ୍ୟ ଲକ୍ଷ୍ମୀ ଟକିଜ ଅଞ୍ଚଳ। ଆପଣ ଦେଖନ୍ତୁ, ଲକ୍ଷ୍ମୀ ଟକିଜ ଅଞ୍ଚଳରେ ମୋଦିପଡ଼ାର ଜାଗେଶ୍ୱର ବାବାଙ୍କର ବିମାନ ଆସିକି ରହିଛି। କାହିଁ ବର୍ତ୍ତମାନ ଟିକେ ସାମାନ୍ୟ ବିରାମ ଲାଗିଛି, ଲୋକେ ପୂଜା ଅର୍ଚ୍ଚନା କରୁଛନ୍ତି। ତାପରେ କିଛି ସମୟ ପରେ ପୁଣି ଥରେ ଆରମ୍ଭ ହେବ। କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଦର୍ଶନ ହେଇସାରିଲାଣି ବାବାଙ୍କର?
ଆଜ୍ଞା।
ରାତିରେ, କାଲି ରାତିରେ ଆପଣ ଯୁଗଳ ଦର୍ଶନ ଶୋଭାଯାତ୍ରା ଦେଖୁଥିଲେ ନା ସକାଳେ ଆସୁଛନ୍ତି ଦର୍ଶନ?
ନାଇଁ, କାଲି ରାତିରେ ଟିକେ ଦେଖା ହେଇଥିଲା। ଏବେ ସକାଳୁ ସ୍ନାନ ଆଦି କରିକି ଏବେ ଆମେ ଦର୍ଶନ କରି ବାହାରିଛୁ।
ଆପଣଙ୍କ ଦର୍ଶନ ହେଲାଣି ବାବାଙ୍କର?
ହଁ।
ବିଶ୍ୱାସ ରହିଛି ଇଏ ଯୁଗଳ ଦର୍ଶନ ଶୋଭାଯାତ୍ରା ବର୍ଷକ ଗୋଟେ ଦିନ, ଯେଉଁ ସମୟରେ ଆସିଥାନ୍ତି ଦେବଦମ୍ପତି, ନିଜେ ଆସିଥାନ୍ତି ଏ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ।
ହଁ, ବର୍ଷକୁ ଥରେ ଭଗବାନ ବାହାରକୁ ଆସୁଛନ୍ତି, ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଆଜ୍ଞା, ଦର୍ଶନ ହେଲାଣି ବାବାଙ୍କର?
ହେଲାଣି। ଆମେ 3:30ରେ ଆସିକି 4:30ରେ ଥରେ ଦର୍ଶନ କରିଥିଲୁ। ପୁଣି ଏଥିରେ ମିସେସ୍କୁ ଧରିକିରି ଦର୍ଶନ କରି ଆସିଛୁ। ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ସ୍ୱର୍ଗରୁ ମର୍ତ୍ତ୍ୟକୁ ଏଇଟା ଆସିଛନ୍ତି ଦେବଦମ୍ପତି। ଏହା ଅସୀମ ଭାଗ୍ୟ ଆମକୁ ପ୍ରଦାନ କରିଥାଏ। ଏହା ନିଶ୍ଚିତ ଆମର ପକ୍ଷରେ ଗୋଟେ ବଡ଼ ଉତ୍ସବ।
ଆପଣ ତ ସ୍ଥାନୀୟ ଅଞ୍ଚଳର।
ଆଜ୍ଞା, ହଁ, ବଢ଼ିଆ, ବହୁତ ବଢ଼ିଆ ଦର୍ଶନ ହେଲା ବାବାଙ୍କର। ଆଉ ବର୍ଷକୁ ଥରେ ଆସେ, ବାବାଙ୍କ ଦର୍ଶନ କରିବା ପାଇଁ ସୁଯୋଗ ମିଳିଛି। ଆମେ ଆଜି ଦେଖିକି ଯାତ୍ରା ବହୁତ ଉତ୍ସାହିତ ହେଲୁ ଆମେ।
ଫାଙ୍କା ଲାଗୁଛି ବର୍ତ୍ତମାନ, ସୁବିଧା?
ହଁ, ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି ସେଟା ଠିକ୍ ହେ, କିନ୍ତୁ କାଲି ତାପମାତ୍ରା ଟିକେ କମ୍ ଥିଲା ବେଳୁ ଆଉ ଲୋକ ଭିଡ଼ ହେଇଛନ୍ତି। ଆଜି ଯଦି ପୁଣି ତାପମାତ୍ରା କମ୍ ହେବ, ଆହୁରି ଭିଡ଼ ହେବାର ସମ୍ଭାବନା ଅଛି।
ଆପଣ ଦେଖନ୍ତୁ, ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ରାତିରୁ ବାହାରିଥିଲେ ଦେବଦମ୍ପତି ଯୁଗ ଦର୍ଶନ ଶୋଭାଯାତ୍ରାରେ ଏବଂ ଭକ୍ତମାନଙ୍କ ପାଖକୁ ଆସୁଛନ୍ତି ଏବଂ ସମସ୍ତଙ୍କ ଯେଉଁ ଅପେକ୍ଷା ରହିଥାଏ। ଏବଂ ଏହି ଯାତ୍ରାରେ କେବଳ ମଣିଷ ନୁହନ୍ତି, ଯାହା ଧର୍ମ ବିଶ୍ୱାସ ରହିଛି, ସୂକ୍ଷ୍ମ ରୂପରେ ଦେବତା, ନର, କିନ୍ନର, ଗନ୍ଧର୍ବ, ପିଚାସ, ଭୂତ ସମସ୍ତେ ଏହି ଶୋଭାଯାତ୍ରାରେ ସାମିଲ ହେଇଥାନ୍ତି ଏବଂ କି ପରସ୍ପର ବିରୋଧାତ୍ମକ ଶକ୍ତି, ପରସ୍ପର ବିରୋଧାତ୍ମକ ଜୀବଗୁଡ଼ିକ ମଧ୍ୟ ଏଥିରେ ସାମିଲ ହେଇଥାନ୍ତି। ତେଣୁ ସକାଳ ହେଲା ପରେ ଯେଉଁ ଶୋଭାଯାତ୍ରା ଚାଲିଥିଲା, ବିଭିନ୍ନ ଜାଗାରେ ବିମାନମାନେ ଅଟକି ରହିଛନ୍ତି। କିଛି ସମୟ ପାଇଁ ସାଧାରଣ ଭକ୍ତମାନଙ୍କ ଦର୍ଶନ ଚାଲିଛି। ଭକ୍ତମାନେ ଆସିକି, ଶ୍ରଦ୍ଧାଳୁମାନେ ଆସିକି ଏଠି ଭୋଗରାଗ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ତାପରେ ପାଖାପାଖି 8ଟାରୁ 9ଟା ବେଳକୁ ପ୍ରାୟ ପୁଣି ଆଉ ଥରେ ଆରମ୍ଭ ହେବ। ବାଜା ଗଜା ରୋଷଣୀ ସହିତ ହଜାର ହଜାର ଲୋକକଳା, ହଜାର ହଜାର କଳାକାରଙ୍କର ଲୋକ ଗୀତ, ଲୋକନୃତ୍ୟର ତାଳେ ତାଳେ ପୁଣି ଆଗେଇ ଚାଲିବ ବାବାଙ୍କର ମାତାଙ୍କର ଏଇ ଯୁଗଳ ଦର୍ଶନ ଶୋଭାଯାତ୍ରା। ଏବଂ ଏଇ ଯେଉଁ ଦିବ୍ୟ ଶୋଭାଯାତ୍ରା, ଇଏ ଯେଉଁ ଧର୍ମ ବିଶ୍ୱାସ ରହିଛି, ଏହି ଶୋଭାଯାତ୍ରାରେ ବାବାଙ୍କ ଦେବଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ସାମିଲ ହେଲେ କୋଟି ପୁଣ୍ୟ ମିଳିଥାଏ, ପାପ ଖଣ୍ଡିତ ହୋଇଥାଏ। କାରଣ ସ୍ୱୟଂ ଶିବ ହେଉଛନ୍ତି ମଙ୍ଗଳମୟ, ସେ ହେଉଛନ୍ତି ସୃଷ୍ଟିକର୍ତ୍ତା ଏବଂ ମାତା ଜଗତଜନନୀ ମାତା ମଧ୍ୟ ରହିଛନ୍ତି। ତେଣୁ ବିଭୁ କୃପା ପାଇବା ପାଇଁ ଇଏ ଗୋଟେ ମହାର୍ଘ ମୁହୂର୍ତ୍ତ।
ସଞ୍ଜୟ, ଗତ ରାତିରେ ଯେତିକି ଭିଡ଼ ଜମିଥିଲା, ଆଜି ମଧ୍ୟ ତାଠୁ ଅଧିକ ଭିଡ଼ ଜମିବାର ନିହାତି ଭାବରେ ଆଶା କରାଯାଉଥିବ। ତ ତାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି, କାରଣ ଏଥିସହିତ ସାଧା ବେଶରେ ମଧ୍ୟ ପୋଲିସକୁ ମୁତୟନ କରାଯାଇଛି। ଏହି ସମୟରେ ଯେହେତୁ କୌଣସି ରାଜ୍ୟ ବାହାରୁ ବା ରାଜ୍ୟ ଭିତରୁ ମଧ୍ୟ କୌଣସି ଅସାମାଜିକ ତତ୍ତ୍ୱମାନେ ଆସିଥାନ୍ତି, ତେଣୁ ଭକ୍ତମାନେ କିପରି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ସେଥିପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ମୁଁ କ୍ୟାମେରା ପର୍ସନକୁ କହିବି ତାଙ୍କ ବାଁ ପଟେ ପ୍ୟାନ୍ କରି ଦେଖିବେ, ଏଠି ମଧ୍ୟ ପୋଲିସ କର୍ମଚାରୀମାନେ ରହିଛନ୍ତି। ଖାଲି ସମ୍ବଲପୁର ନୁହେଁ, ଅନ୍ୟ ଜାଗାରେ ମଧ୍ୟ ପୋଲିସ ମାନେ ରହିଛନ୍ତି। ୟା ପୂର୍ବରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହେଇଥିଲା। ରଥ ପାଖରେ ପୋଲିସ ରହିଛନ୍ତି, ରାସ୍ତାରେ ପୋଲିସ ରହିଛନ୍ତି। ଇଏ ଦେଖୁଛନ୍ତି ଯେଉଁମାନେ ୟୁନିଫର୍ମରେ ଅଛନ୍ତି, ଅନ୍ୟମାନେ ମଧ୍ୟ ସାଧା ପୋଷାକରେ ମଧ୍ୟ ପୋଲିସ ରହିଛନ୍ତି। ଯେଉଁମାନେ ଚେନ୍ ଲୁଟେରା ବା ଚୋର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ସାଧା ଏଇ ଏଠାରେ ମଧ୍ୟ ସାଧା ପୋଲିସ, ସାଧା ପୋଷାକରେ ମଧ୍ୟ ପୋଲିସ ଅଛନ୍ତି। କୌଣସି ଅସାମାଜିକ ତତ୍ତ୍ୱଙ୍କୁ ରୋକିବା ପାଇଁ ସେମାନେ ରହିଛନ୍ତି। ତେଣୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ କିପରି ଭଲ ଭାବେ ଦର୍ଶନ କରିପାରିବେ ସେଥିପାଇଁ ପ୍ରାଥମିକତା ରହିଛି। ୟା ପୂର୍ବରୁ ମଧ୍ୟ ପୋଲିସ ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଥିଲା, ବିଭିନ୍ନ କମିଟିମାନଙ୍କୁ ଆଣିକି ମଧ୍ୟ ମିଟିଂ କରିଥିଲା, ପ୍ରିପାରେଟରୀ ମିଟିଂ ମଧ୍ୟ କରାଯାଇଥିଲା। ଏବଂ ବର୍ତ୍ତମାନ ଯେହେତୁ ଆପଣ ଦେଖୁଛନ୍ତି ଟିକେ ଫାଙ୍କା ଅଛି, ୟା ପରେ ବାହାରୁ ଯେଉଁମାନେ ଆସୁଛନ୍ତି ଅନ୍ୟ ଜିଲ୍ଲାରୁ ବା ଅନ୍ୟ ରାଜ୍ୟରୁ ଭକ୍ତମାନେ, ସେମାନେ ଆସିବେ। ତେଣୁ ଧୀରେ ଧୀରେ ବଢ଼ିବ, ଭିଡ଼ ବଢ଼ିବ। ତେଣୁ ଭିଡ଼କୁ ଆଖି ଆଗରେ ରଖି ଯେଉଁ ଜାଗାରେ ଅଧିକ ଭିଡ଼ ରହିଥାଏ ସେଠି କୌଣସି ଅସାମାଜିକ ତତ୍ତ୍ୱମାନେ ହୁଏତ ସେଠି ତତ୍ପର ଉଠିଥାନ୍ତି। ତେଣୁ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ନିହାତି ଭାବରେ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ବିଶ୍ରାମ କରୁଛନ୍ତି ଦେବଦମ୍ପତି, ଏହାପରେ ପୁଣି ଥରେ ଯୁଗଳ ଦର୍ଶନ ଶୋଭାଯାତ୍ରା ଆରମ୍ଭ ହୋଇଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସଞ୍ଜୟ ଜେନା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରଭୁ ଲିଙ୍ଗରାଜଙ୍କ ସମ୍ପନ୍ନ ହୋଇଛି ବିବାହ ଉତ୍ସବ। ବିରାଟ ପଟୁଆରରେ ଆସି ମାତା ପାର୍ବତୀଙ୍କ ସହିତ ବିବାହ ସମ୍ପନ୍ନ ହୋଇଛି। ବାଜା, ବାଣ ଓ ରୋଷଣୀ ସହିତ ହଜାର ହଜାର ଶ୍ରଦ୍ଧାଳୁ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପାରମ୍ପରିକ ସଙ୍ଗୀତ ଓ ନୃତ୍ୟରେ ଦୁଲୁକି ଉଠିଥିଲା ରାଜଧାନୀର ପରିବେଶ। ରାଜ୍ୟର ପାରମ୍ପରିକ ନୃତ୍ୟ ସହ ବିଭିନ୍ନ ରାଜ୍ୟର ପାରମ୍ପରିକ କଳାକାର ଏହି ଉତ୍ସବରେ ସାମିଲ ହୋଇଥିଲେ। ସମ୍ପୂର୍ଣ୍ଣ ମାନବିକ ରୀତିନୀତିରେ ସମ୍ପନ୍ନ ହୋଇଥିଲା ଦେବଦମ୍ପତିଙ୍କ ବାହାଘର। ଲିଙ୍ଗରାଜ ମହାପ୍ରଭୁଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଯୁଗଳ ବେଶରେ ଦେବଦମ୍ପତିଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ।